ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭେଜ୍ ଥାଳି ବନେଇଥିଲି, ଯେଉଁଥିରେ କି ଥିଲା ଭାତ, ଉଷୁନା ଭାତ ଆଉ ଡାଲମା, ହରଡ଼ର ଡାଲମା। ଖାଲି ଅମୃତଭଣ୍ଡା ଆଳୁ ପକାଇକି ଡାଲମା କରିଥିଲି। ଏଇଟା ଦହି ବାଇଗଣ ଆଉ ଏଇଟା ହେଉଛି ଖଡ଼ା ଶାଗ, ଯେଉଁଥିରେ ସରୁ ସରୁ ଆଳୁ ପଡ଼ି ଭଜା ହେଇଥିଲା। ଆଉ ଏଇଟା ହେଉଛି ଆମର ଖଡ଼ା ଶାଗର ରାଇ, ଯେଉଁ ରେସିପିଟା କି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଟା ଚିପ୍ସ। ଏଇଟା ହେଉଛି ଖଡ଼ାର ଯେଉଁ ଆସେ, ଶାଗର ଯେଉଁ ଆସେ ମୋଟାଳିଆ ଖଡ଼ା, ସେ ଖଡ଼ା ଆଉ ପୋଇ ଗୋଟେ ଆଉ ଆମର ପଣସ ମଞ୍ଜି ଆଉ ଆଳୁ କଖାରୁ ପଡ଼ିକି ଗୋଟେ ରାଇ ହେଇଛି, ଯାହାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଥାଳିଟା ରେଡ଼ି ହେଇଯାଇଛି। ଥାଳିଟା ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଠି ମୁଁ ତେଲ ପକାଇଦେଲି କଡ଼େଇରେ। ଏଇଠି ଦେଖନ୍ତୁ, ସବୁ କାଟି ନେଇଯାଇଛି। ପଣସ ମଞ୍ଜି, ଆମର ଜହ୍ନି ଗୋଟେ ପକାଇଛି, ବାଇଗଣ ଗୋଟେ ପକାଇଛି, ଆଳୁ, କଖାରୁ, ପୋଇ ଖଣ୍ଡେ ପକାଇଛି ଆଉ ସବୁ କେମିତି କାଟି ନେଇଯାଇଛି ଗୋଟେ ଜାଗାରେ। ତାପରେ ଏଇଠି ତେଲରେ ଦେଇଦେବା ଜିରା। ଜିରା ଦେଇଦେବା। ଜିରା ଫୁଟିଗଲା ପରେ ସେଥିରେ ମୁଁ ଦେଇଦେଇଛି ପିଆଜ। ପିଆଜ ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ନେଇଛି କାଟିକିରି। ତ ପିଆଜ ଟିକେ ହାଲକା ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଆମେ ଏଇଟା ଗୋଟେ ଥରରେ ହିଁ କରିବା, ମାନେ ୱାନ୍ ପଟ୍ ଯାହାକୁ କହନ୍ତି। ଆଉ ସେକେଣ୍ଡ ଆଉ ୟୁଜ୍ କରିବାନି କିଛି। ଏଇ ଗୋଟେ ଥରେ ଏକାଥରେ ହିଁ ମୁଁ ସେଇଥିପାଇଁ ତେଲ ଫୁଟଣ ସବୁ ଦେଇଦେଲି। ତ ଏଇଠି ଖଡ଼ା ଆଉ ପରିବା ଯାହା କାଟିକି ରଖିଥିଲି, ସବୁକୁ ପକାଇକି ଆମେ ଟିକେ ସନ୍ତୁଳି ଦେବା। ଏଇଠି ମୁଁ ପକାଇ ଦେଉଛି ଆମର ହଳଦୀ, ଯେତିକି କଲର୍ ପାଇଁ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ସବୁକୁ ପକାଇକି ଏଠି ମୁଁ ମସଲା ପାଇଁ ଏକାଥରେ ଲୁଣ ପକାଇ ଦେଉଛି, ମସଲା ପାଇଁ ଆଉ ପରିବା ପାଇଁ। ତାପରେ ଆକୁ ଖଡ଼ାକୁ ଆମେ ଟିକେ ସନ୍ତୁଳିବା ପରିବା ସହିତ। ପିଆଜଟା ମୁଁ ହାଲକା ଭାଜିଲି, କାହିଁକିନା ନହେଲେ ପିଆଜର ଫ୍ଲେଭର୍ ଆସିବନି। ଯେହେତୁ ଆମେ ସବୁ କୁକ୍ କରିବା ପିଆଜକୁ ଫାଷ୍ଟରୁ ଲାଷ୍ଟ ଯାଏ ସେଇଥିରେ ହିଁ, ତ ମସଲା ସହିତ କୁକ୍ କରିବା। ଏଇଠି ଆମେ ଦେଇଦେଲେ ଯେଉଁ କାଟିକି ରଖିଥିଲି ମୁଁ ପୋଇ ପତ୍ର, ସେଇ ପତ୍ରଟାକୁ ଦେଇକି ମଧ୍ୟ ଟିକେ ହାଲକା ସନ୍ତୁଳି ନେବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲଟା ପଳେଇବ। ଏଇଠି ପରିବା ଭାଜି ହେଲା ବେଳକୁ ପତ୍ର ବି ସବୁ ଭାଜି ହେଇଯାଇଥିବ ଭଲସେ ଆଉ ମାନେ ମିଶି ବି ଯାଇଥିବ। ଏଇଠି ଆମେ ଘୋଡ଼େଇକି ୟାକୁ କୁକ୍ କରିବା। ଭଲସେ ଆମେ ସନ୍ତୁଳିବା ଯେପର୍ଯ୍ୟନ୍ତ ଆମର ପରିବା ସବୁ ସିଝି ନଯାଇଛି 80%। ଏଇଠି ଦେଖନ୍ତୁ, ଆମର ଭଲସେ ପୁରା ସବୁ ସିଝି ଆସିଲାଣି 70ରୁ 80%। ସବୁ ଗୋଟା ଗୋଟା ଅଛି। ତ ଆମେ ହାଲକା ଟିକେ ତାକୁ ଜାରିଲା ପରିକା ଭାଜିଦେବା। ତାପରେ ଏଇଠି ମୁଁ ବେସର ରଖିଛି, ଗୋଟେ ରସୁଣ ଆଉ ଜିରା ଆମର 1 ଟି ସ୍ପୁନ୍, ସୋରିଷ 1 ଟେବୁଲ୍ ସ୍ପୁନ୍, ଏତିକି ଦେଇକି ତାକୁ ବାଟିକି ରଖିଥିଲି। ଏବେ ସେ ମସଲାକୁ ଦେଇକି ଆମର ସେ ପରିବାଟାକୁ ଟିକେ ସନ୍ତୁଳି ଦେବା। ମସଲା ତ ସୋରିଷ ମସଲା କଷିବେନି, ନହେଲେ ପିତା ହେଇଯିବ। ଏଇଠି ମସଲାରେ ମୁଁ ଦେଇଦେଇଛି ଆମର ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ଏଇଠି ସ୍ୱାଦ ମାନେ ଆମର କଲର୍ ଯେତିକି ଦେଖାଯିବ ସେଇ ହିସାବରେ ହଳଦୀ ଟିକେ ଦେଇଦେଇଛି। ତାପରେ ଆକୁ ଆମେ ସବୁକୁ ଭଲ ଭାବରେ ମିଶାଇବା ଆଉ ଆମର ମସଲାଟା ଏଇଥିରେ ହିଁ କଷିଦେବା, କାହିଁକିନା ଖାଲି କଷିଲେ ତ ସୋରିଷ ମସଲା ପିତା ଲାଗିବ। ଏଇଠି ପରିବା ସହିତ କଷିଲେ କିଛି ବି ଲାଗିବନି। ତ ମସଲାଟା ମୁଁ ଦେଇକି ଟିକେ ଘୋଡ଼େଇ ଦେଉଛି। ତ ଟିକେ ଡ୍ରାଏ ହେଇଗଲେ ଆମର ମସଲାଟା ମାନେ ତେଲ ଉପରକୁ ଉଠି ଆସିବ। ଏଇଠି ଦେଖନ୍ତୁ, ସବୁ ମସଲା ଆମର ପୁରା ଭଲସେ ସିଝିଗଲାଣି, ପରିବା ମଧ୍ୟ ସିଝିଗଲାଣି। ତାକୁ ହାଲକା ହାତରେ ଟିକେ ଟିକେ ଦାବି ଦେଉଛି, ଯାହାଦ୍ୱାରା କି ଟିକେ ନସନସିଆ ହେଇଯିବ। ଆଉ ଆପଣଙ୍କୁ ପଖାଳ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ ଗରମ ଗରମ। ଏଇଠି ଆମର ରେଡ଼ି ହେଇଗଲା ପଣସ ମଞ୍ଜି ପୋଡ଼ା ପକେଇକି ଖଡ଼ା ସନ୍ତୁଳା। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପରିବା ବି ସବୁ ଅଛି ଆମର, ମଞ୍ଜି ବି କିଛି ବି ଫିଟିନି।